ମଶା ମାରିବ ଡ୍ରୋନ୍। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଏମ୍ସି ମଶା ବଂଶ ବୃଦ୍ଧି ରୋକିବାକୁ ଡ୍ରୋନ୍ ବ୍ୟବହାର କରିବ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ରାଜଧାନୀରେ ବଢ଼ୁଥିବା ଡେଙ୍ଗୁ ସଂଖ୍ୟାକୁ ନଜରରେ ରଖି ମଶା ଉତ୍ପତ୍ତି ସ୍ଥାନରେ ଡ୍ରୋନ୍ ମାଧ୍ୟମରେ ମଶାମରା ରାସାୟନିକ ସ୍ପ୍ରେ କରାଯିବ। ବିଶେଷ ଭାବରେ ଅପହଞ୍ଚ ଜଳ ଉତ୍ସଗୁଡ଼ିକରେ ଏହି ଔଷଧ ସ୍ପ୍ରେ କରାଯିବ। ଗତବର୍ଷ ମଧ୍ୟ ବିଏମ୍ସି ପକ୍ଷରୁ କିଛି ସ୍ଥାନରେ ଡ୍ରୋନ୍ ବ୍ୟବହାର କରାଯାଇ ଔଷଧ ସ୍ପ୍ରେ କରାଯାଇଥିଲା। ସେହିଭଳି ସାପ୍ତାହିକ ଡ୍ରାଏ ଡେ ମଧ୍ୟ ପାଳନ କରାଯାଉଛି। ଅଗଷ୍ଟ 15ରୁ ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରିବ ବିଏମ୍ସି। ଯେଉଁମାନଙ୍କର ଘରେ କିମ୍ବା ଘର ଆଖପାଖରେ ମଶା ଲାର୍ଭା ଉତ୍ପତ୍ତି ହେଉଛି, ତାକୁ ସଫା ନ କଲେ ଫାଇନ୍ ଆଦାୟ କରିବ ବିଏମ୍ସି। ତେଣୁ ଜନସାଧାରଣ ମଶା ବଂଶ ବୃଦ୍ଧି ରୋକିବାରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ବିଏମ୍ସି ମେୟର।
ଡେଙ୍ଗୁ ପାଇଁ ବିଏମ୍ସି ପକ୍ଷରୁ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି। ଯେମିତି ଲାର୍ଭିସାଇଡ୍ ପକାଇବା କଥା, ସେଇଟା ମଧ୍ୟ ପଡ଼ୁଛି। ଆପଣଙ୍କର ଫଗିଂ ମଧ୍ୟ ଚାଲିଛି। ଖୁବ୍ ଶୀଘ୍ର ଡ୍ରୋନ୍ ମଧ୍ୟ ଆମେ ୟୁଜ୍ କରିବୁ, କାରଣ କିଛି ଜାଗାରେ ଯେଉଁଟାକି ଆମେ ପକାଇ ପାରୁନୁ ତେଲ, ଯେମିତିକି ଡ୍ରେନ୍ ଫ୍ରେନ୍, ବଡ଼ ଡ୍ରେନ୍ ଗୁଡ଼ା, ସେଗୁଡ଼ାକରେ ଆମେ ଡ୍ରୋନ୍ କାର୍ଯ୍ୟକ୍ରମ ଯେମିତି ଲାଷ୍ଟ ଇୟର୍ କରିଥିଲୁ, ସେଇଟାକୁ ମଧ୍ୟ ଆମେ କରୁ, ଖୁବ୍ ଶୀଘ୍ର କରିବୁ। କିନ୍ତୁ ଇଏ ସବୁ ଭିତରେ ଆମେ ଲୋକଙ୍କ ସହଯୋଗ ନହେଲେ ଏ କାମ 100% ଆମେ କେବେ ସଫଳ ହେଇପାରିବୁନୁ। ଘର ପାଖରେ ଥିବା ବା ଆଖପାଖରେ ଥିବା ଯେଉଁ ଫୁଲ ଗାଙ୍ଗୁଲା ହଉ ବା ପଇଡ଼ ଖୋଳ ହଉ ବା ଟିଣ ହଉ, ଟାୟାର ହଉ, ଯେଉଁଥିରେ ଏଇ ଯେଉଁ ଅବଢ଼ା ଖାଉଛନ୍ତି ତାର କୁଡ଼ୁଆ ହଉ, ଇଏ ସବୁକୁ ଯଦି ପାଣି ନ ରଖି ତାକୁ ଓଲଟେଇ ଦେବା, ତାହେଲେ ଆଉ ଲାର୍ଭା ହେଇପାରିବନି। ଲାର୍ଭାରୁ ମଶା ହେଉଛନ୍ତି, ସେଇଟା ମଧ୍ୟ ବନ୍ଦ, ପୁରା ସାଇକେଲଟା ଭାଙ୍ଗିଯିବ।